ପୁରୀରେ ଦୋଳବେଦୀରେ ହୋଲିଖେଳି ନାଚିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁ ଦୋଳରେ ଶ୍ରୀମନ୍ଦିରରୁ ବାହାରି ଘଣ୍ଟ ଘଣ୍ଟା ମାର୍ଦଳର ତାଳେ ତାଳେ ଦୋଳରେ ଝୁଲି ଝୁଲି ଆସି ଦୋଳବେଦୀକୁ ଆସିଥିଲେ। ସେଠାରେ ସେବାୟତମାନେ ଠାକୁରଙ୍କୁ ହାତରେ ଧରି ଦୋଳବେଦୀର ଚତୁଃପାର୍ଶ୍ୱରେ ସାତ ଘେରା ବୁଲାଇ ଦୋଳବେଦୀ ଉପରକୁ ନେଇ ଦୋଳିର ଚତୁଃପାର୍ଶ୍ୱରେ ବୁଲାଇ ଦୋଳବେଦୀରେ ବସାଇଥିଲେ। ଚତୁଃପାର୍ଶ୍ୱରେ ହଜାର ହଜାର ଭକ୍ତ ଏହି ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରୁଥିବା ବେଳେ ଠାକୁରମାନଙ୍କ ସହିତ ଭକ୍ତ ଓ ସେବାୟତ ଠାକୁରମାନଙ୍କୁ ଫଗୁ ପଡ଼ିବା ସହିତ ନିଜ ନିଜ ଭିତରେ ଅବିର ଫଗୁ ବୋଳାବୋଳି ହୋଇ ଠାକୁରଙ୍କ ସହିତ ହୋଲି ଖେଳିବାର ସୁଯୋଗ ପାଇବାର ମଜା ନିଆରା ବାରି ହୋଇପଡ଼ୁଥାଏ। ବିଭିନ୍ନ ମଠର ମହନ୍ତ ଓ ବାବାଜୀମାନେ ନାଚ ଗୀତରେ ଠାକୁରମାନଙ୍କ ସହିତ ହୋଲି ଖେଳୁଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ।
ଆଜି ଦୋଳ ପୂର୍ଣ୍ଣିମାରେ ଯେଉଁ ଦୋଳବେଦୀର ଉତ୍ସବ ବିଷୟରେ ଆପଣ ଟିକେ କହିବେ।
ଆଜି ମହାପ୍ରଭୁଙ୍କର ଦୋଳବେଦୀରେ ଦୋଳଗୋବିନ୍ଦ ଉତ୍ସବ ଆୟୋଜନ ହୋଇଛି। ଫଗୁଣ ମାସରେ ମହାପ୍ରଭୁ ଫଗୁ ଖେଳନ୍ତି ରାଧାକୃଷ୍ଣଙ୍କ ସାଙ୍ଗରେ। ମହାପ୍ରଭୁଙ୍କର ଫଗୁ ଖେଳ ନୀତି ମନ୍ଦିରରେ ଆରମ୍ଭ ହୁଏ। ସେଥିପାଇଁ ମହାପ୍ରଭୁଙ୍କୁ ଆଜି ଶ୍ରୀ ଜଗନ୍ନାଥ ମଧ୍ୟ ସୁନାବେଶ ଧାରଣ କରିଛନ୍ତି। ସୁନାବେଶ ଧାରଣ କରିବା ପରେ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ନୀତି ଆରମ୍ଭ ହୋଇଛି। ମହାପ୍ରଭୁ ମନ୍ଦିରରେ ସାତ ଘେରା ବୁଲିବା ପରେ ଏବଂ ତାପରେ ବିମାନରେ ଆସି, ମଣି ବିମାନରେ ଆସି ମହାପ୍ରଭୁ ଦୋଳଗୋବିନ୍ଦ ଦୋଳବେଦୀରେ ବିଜେ କରିଛନ୍ତି। ଏଠି ମଧ୍ୟ ସାତ ଘେରା ଉପରେ ମଧ୍ୟ, ଦୋଳବେଦୀ ଉପରେ ମଧ୍ୟ ସାତ ଘେରା ପରିକ୍ରମା କରି ମହାପ୍ରଭୁ ଦୋଳରେ ବିଜେ କରିଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେଉଛନ୍ତି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।